ଭୁବନେଶ୍ବରରେ ଇମ୍ଫା ଓ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଦଶମ ଶାମ୍ଭବି ପୁରସ୍କାର 2023 ପ୍ରଦାନ କରାଯାଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ଓ ଆଡଭୋକେସି କ୍ଷେତ୍ରରେ ଯୋଗଦାନ ପାଇଁ ଡକ୍ଟର ମହମ୍ମଦ ଇମ୍ରାନ ଅଲିଙ୍କୁ ଶାମ୍ଭବି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ରାଶି ବାବଦରେ 2,50,000 ଟଙ୍କା ସହ ଫଳକ ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ସମାଜର ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ସମ୍ବଲପୁରର ବିପିନ ବିହାରୀ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ଏ ଅବସରରେ ବିପିନ ବିହାରୀଙ୍କୁ 50,000 ନଗଦ ରାଶି ସହିତ ମାନପତ୍ର ପ୍ରଦାନ କରାଯାଇଛି।
ପାଗଳିମାନେ ରାସ୍ତାରେ ବୁଲନ୍ତି, ମାନସିକ ବିକାରଗ୍ରସ୍ତ, ସେମାନଙ୍କୁ ନେଇକିରି ଆମେ ଥଇଥାନ କରୁ ଆଉ ସେମାନେ ତାଙ୍କର କହିପାରିଲେ ତାଙ୍କର ଆଡ୍ରେସ୍ ତାଙ୍କୁ ଘରେ ନେଇକିରି ପହଞ୍ଚାଉ। ଆଉ ଆମେ ଆଜି ସମ୍ଭାବୀର ଜୁରି ଆୱାର୍ଡ଼ରେ ଆମକୁ ସମ୍ମାନିତ କରାଯାଇଛି, ତେଣୁ ଆମେ ବହୁତ ଖୁସି। ଆଉ ଏଇ ଆୱାର୍ଡ଼ଟା ଆମର ମେମ୍ବରମାନଙ୍କୁ ବି ଟିକେ ଉତ୍ସାହିତ କରିବ।
ଏ ସମ୍ମାନଟି ନିଶାମୁକ୍ତି ପାଇଁ କାମ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମ୍ମାନ ଏବଂ ଏ କାମ ନିଶ୍ଚିତ ଭାବରେ ଏ ପ୍ରେରଣା ନିଶ୍ଚିତ ଭାବରେ ଆହୁରି ବହୁତ କଠିନ କାମ କରିବା ପାଇଁ, ଆହୁରି ବହୁତ ଗ୍ରାସରୁଟ୍ରେ କାମ କରିବା ପାଇଁ ଉର୍ଜା ଯୋଗାଇବ, ଉତ୍ସାହ ଯୋଗାଇବ।